ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଆମେ ବର୍ତ୍ତମାନ ବସୁଛୁ ମନ୍ଦିର ପାଖରେ ଆଉ ଆମର ସାଙ୍ଗସାଥିମାନେ ବସୁଛନ୍ତି। ଦେଖନ୍ତୁ, ଆଜି ପ୍ଲାନିଂ ଅଛି ଛୋଟ ଛୋଟ ପିଲାମାନେ ଯେଉଁ ଆମ ଗାଁରେ ଅଛନ୍ତି, ସେମାନଙ୍କୁ ଚକୋଲେଟ୍ ବିସ୍କୁଟ୍ ଦେବା ପାଇଁ। ଆଉ ମାମୁଁର ହାତରେ ଗୋଟେ ବାନା ଧରି ବୁଲୁଛି, ଉଡ଼ଉଛି। ସଞ୍ଜୟ ସେଇଠି ବସିଛନ୍ତି। ସଞ୍ଜୟ, ଆଉ କ'ଣ ଆଜି ସ୍ୱାଧୀନତା ଦିବସ ବିଷୟରେ ଦୀପଦ ହଉ?
ବିପଦ କ'ଣ, ଆମ ଗାଁ ସ୍ୱାଧୀନ ମିଳିନି ନା, ଆଜାଦି ମିଳିନି ଆମ ଗାଁ।
ଆକ୍ଚୁଆଲି
ଦେଶ ହେଇଯାଇଥିଲା 1947ରେ, 78 ବର୍ଷ ହେଲାଣି।
କିନ୍ତୁ ଆମ ଗାଁ ସ୍ୱାଧୀନ ହେଇନି।
ଗାଁ ସ୍ୱାଧୀନ ହେଇନି।
ଯେବେ ଆମର ଗାଁ ସ୍ୱାଧୀନ ହବ, ସେବେ ଆମେ ବାନା ନଗେଇବା।
ବାନା ନଗା ନାଇଁ, ବାନା ମତେ ଦେଲେ ଆଗ ଯେ। ମୁଁ କହିଲି ଆମେ ଟିକେ ସ୍ୱାଧୀନ ମିଳିନି, ଧରି ବୁଲି ଆମେ ନିଜେ ଆଜାଦି ହେଇଛୁ।
ଆମେ ନିଜେ ହେଇଛନ୍ତି।
ହେଇଛି।
ଆମେ ଆମର ପୁରା ଗାଁ ହେଇନି।
ଗାଁ ଯେବେ ଯେବେ
ଘରେ ଲଗେଇବାର ନାହିଁ ଯେବେ।
ସେଥି ସକାଶେ ଆମେ କ'ଣ କରିବାକୁ ପଡ଼ିବ?
ସେଥିପାଇଁ କିଛି ପଦକ୍ଷେପ ନେବାକୁ ପଡ଼ିବ, କିଛି ରିସ୍କ ନେବାକୁ ପଡ଼ିବ।
କ'ଣ ନେବା ଟିକେ ତାର?
ଆମ ହାତରେ ଏବେ କିଛି ନା, ଆମ ହାତୁ ଆମ ଗାଁରେ ଯୋଉ ବଡ଼ ଲୋକ ଅଛନ୍ତି, ଆମ ହାତକୁ ଦେଇଦିଅ। ଆମେ ତାପରେ ଯାହା କରିବୁ ଆମେ କରିବୁ।
ବାସ୍, ଗୋଟେ ବଢ଼ିଆ ପଏଣ୍ଟ, ଗୋଟେ ନେଖା ଛିଡ଼ା ହବ, ଗୋଟେ ବଢ଼ିଆ ପଏଣ୍ଟ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବ ଆଉ ଯାହା ବି ଜିନିଷ ଆଜି ହବ ଆପଣମାନେ ଦେଖିବେ। ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ଭାରତ।
ହଁ, ଜୟ ଜଗନ୍ନାଥ। କ'ଣ କରୁଛୁ ରେ?
ସ୍ୱାଧୀନତା ଦିବସ ପାଇଁ ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ଛୋଟିଆ ଉପହାର ନୁହଁ, ଗୋଟେ ତାଙ୍କୁ ଉତ୍କଣ୍ଠା ଗୋଟେ କରିବା।
ଛୋଟିଆ ଉପହାର। ଖୁସି ଜଣାଇବା ପାଇଁ ଗୋଟେ, ସେଥିଲାଗି ନାଇଁ। ସବୁ ଯା ଚିଲୁ?
ନାଇଁ, ସବୁ ଯା ନାଇଁ।
ସବୁ ଯା ଚିଲୁ।
ବର୍ତ୍ତମାନ ଏତିକି ଚିରା ହେଇଛି ଆଉ
ଆଇଲା ଆଉ ଦିଅ।
ପିଲା ନ ନେବେ ତାହେଲେ ରିଟର୍ନ ହେଲେ କରାହବ।
ସଞ୍ଜୟ ଅଛି। ଓହୋ। ଏଠି ପିଲାମାନେ ଆମର ସିଆଡ଼ୁ ଆଇଲେଣି। କ'ଣ ହେଲା ରେ? ସାଙ୍ଗମାନେ, ଆମର ଏବେ କ'ଣ ସରସ, କ'ଣ ନାଁଟା କ'ଣ ରେ କାନା?
ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ।
ଚିଦାନନ୍ଦ ସରସ୍ୱତୀ
ଶିଶୁ ବିଦ୍ୟା ମନ୍ଦିର, ରାଉଳପଲ୍ଲୀ, ସେ ତରଫରୁ ଆସୁଛନ୍ତି ଆମର ପିଲାମାନେ।
ସୂର୍ଯ୍ୟ ଭାଇ।
ଆମର ଏବେ ଶିଶୁ ମନ୍ଦିର ପିଲାମାନେ ଆସୁଛନ୍ତି ସାଙ୍ଗମାନେ। କେତେ ଖୁସିର ମାହୋଲ ଦେଖନ୍ତୁ ସାଙ୍ଗମାନେ। ଆମ ପିଲାମାନେ ପିଲାମାନଙ୍କୁ ବିସ୍କୁଟ ଦେଉଛନ୍ତି। ବଡ଼ ଖୁସିର ମାହୋଲ ଆଜି। ତମେ କହୁନା, ତମେ କହିବନି? ତୋର ଗନ୍ କାଇଁ? ତମମାନେ କହୁନ ରେ? ନା ତମେ କହିବନି? କହିବନି? ହେଲା, ଆଉ ଏତିକି ବଳିକିଲା ରେ।
ହଁ, ଏତିକି ବଳିଲା, ଗୋବିନ୍ଦପୁର।
ହଁ, ଏତିକି ହବ ନା ଆହୁରି? 19 ପିଲା ସବୁ। ହଁ, ହଉ। ହେଇଯିବ ତ। କେତେଟା ଅଛି ରେ? 1, 2, 3, 4, 5, 6, 7, 8, 9, 10, 11, 16, 17, 18।
30ଟା।
ଏତିକି ଦେଇଦା ନହେଲେ ତାଙ୍କ।
ଯାଅ ଯାଅ ଯାଅ, ତମେ ଦିନ ଆଜ। ହଁ, ଆମେ ଗାଧା ବାଧା କରୁନୁ। ଏଇ ଚୁପ୍, ତାକୁ ଦେଇଛ ନା ନାଇଁ ରେ? ଏବେ କୁଆଡ଼େ ଯାଉଛ?
ଆମର ଗୋଟେ ସମୟର ବିଳମ୍ବ ହେଲା, ଆଉ ଗୋଟେ ସ୍କୁଲ ବାଣ୍ଟିଲୁ ରହିଗଲା। ଏବଂ ପପି ଆଉ ଅସ୍ତ ବାପା ଆମେ ସବୁ ଯାଉଛୁ ବାଣ୍ଟିକି ଆଉ
ଗୋବିନ୍ଦପୁର। ହଉ ହଉ, ଯାଅ ଯାଅ, ଅଲ୍ the best. ହଁ ହଉ, ହଁ। ଧୀରେ ଧୀରେ, ରେଜ୍ ନାହିଁ।
ଦେଖିବ ଅଗଷ୍ଟ 15 କ'ଣ କ'ଣ ହେଇଥିଲା?
ହଁ।
ଅଗଷ୍ଟ 15ରେ କ'ଣ କ'ଣ ହେଇଥିଲା?
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆମର ଏବେ ପିଚ୍ ବନା ଚାଲିଛି। ଦେଖ, ଆଉ ଗୋଟେ ପାହାଡ଼, ଆମ ଗାଁର ପାହାଡ଼ଟା, ସେ ତଳେ ଆମେ ପିଚ୍ ବନଉ। କ୍ରିକେଟ ଫିଲ୍ଡ ସମସ୍ତେ ଆଇଛନ୍ତି ଦେଖ। କାଇଁ? ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଲିବାକୁ ଯାଉଛୁ। ଦେଖନ୍ତୁ, ଆକାଶ ଆଜି କେତେ ପୁରା ନିର୍ମଳ ହେଇକି ଅଛି। ୟାଉ ଟିକେ ମେଘ ନା, ଇଆଡ଼େ ମେଘ ହେଇକି ଅଛି। ଅମରି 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 ଯାଏ କେତେ ଯା ଅଛି। ଏଇଟା ରାକେଶ ଭାଇ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ମନ୍ଦିର ପାଖର ଦୃଶ୍ୟ। କେତେ ସୁନ୍ଦର ଦେଖାଯାଉଛି ଦେଖ। ଆକାଶଟା ପୁରା ଏତେ ନିର୍ମଳ ଦେଖାଯାଉଛି।
ଏପଟ ସାଇଡ଼୍ ଆକାଶ ଟିକେ ମେଘ ମେଘ ଅଛି ବଡ଼। ଦେଖ, ଏଇଟା ଦେଖ କେମିତି ଦେଖାଯାଉଛି ଏବେ। ସାଙ୍ଗମାନେ, ଆଜି କିଛି କିଛି ଲୋକମାନେ ଜନ୍ମାଷ୍ଟମୀ ମନାଉଛନ୍ତି। ତ ଏଇଟା ଦେଖିଲେ, ଆକାଶକୁ ଦେଖିଲେ ମୋତେ ବଢ଼ିଆ ଗୋଟେ ଜିନିଷ ମନେ ପଡ଼ୁଛି। ଏଇଟା ହେଉଛି ଏ କଲର୍ଟା ନାହିଁ, ଏଇଟା ହେଉଛି କୃଷ୍ଣଙ୍କ କଲର୍, କୃଷ୍ଣଙ୍କ କଲର୍, କୃଷ୍ଣଙ୍କ ଯେଉଁ ଟାଇପ୍ର କଲର୍ ଥିଲା ସେ ଟାଇପ୍ର। ଦେଖ କେତେ ସୁନ୍ଦର ଦେଖାଯାଉଛି ଗାଁଟା।
ଆରେ ଏବେ ଆମେ ସେତେବେଳେ ବଇଛୁ, ଆମେ
କ'ଣ ରୋଶନ, ଆଜି କ'ଣ ଭିଡ଼ିଓ ବନେଇନୁ?
ପବନ ଡାକା, ଆମ ଟୋଟାଲ ପଥର ପାଖକୁ ଯିବାକୁ ପଡ଼ିବ।
ସନ୍ଧ୍ୟାବେଳୁ।
କହିଲି ସେଇଠି ଚାଲ।
ମୁଁ କହିଲି ଏଇଠି କିଛି ଖରାପ ନାହିଁ, ଆମେ ସେତେବେଳେ।
ହଉ ଚାଲ ଆସ। ରୋଶନ ଆମର ଗୋଟେ ନ୍ୟାସନାଲ୍ ପାର୍କ ଧରି ଦେଉଛି। ରୋଶନକୁ ପଚାରେ ଆଜି। ରୋଶନ, ଆଜି କେତେତମ? 79ତମ। 79ତମ ନାହିଁ, ଏଇଟା ହେଉଛି 78। ତୁ ଇଣ୍ଟରନେଟ୍ ଏ ସଞ୍ଜି, ଇଏ କହୁଛି କ'ଣ 79ତମ ବୋଲି, 79।
ଗୋଟେ ପକେଇଥିଲା।
କିଏ ପକେଇଥିଲେ? ତୁ ହେଲା, ତୁ ଜାଣିଛୁ।
ଦେଶ ସ୍ୱାଧୀନ ହେଇଥିଲା ରେ?
କର ଆଗକୁ କହ।
ଦେଶ ସ୍ୱାଧୀନ କେବେ ହେଇଥିଲା କହ? 1947। ଆଉ ଏବେ କେତେ ହେଲା? 2025। କେତେ ହେଲା ହିସାବ କରେ। ତତେ ତୁ କେବେ ଜନ୍ମ ହେଇଥିଲୁ? ର ର, ତୁ କେବେ ଜନ୍ମ ହେଇଥିଲୁ? 2004ରେ ନା? ତୁ କେବେ ଜନ୍ମ ହେଇଥିଲୁ? 2004 ନା 5?
କାଲକୁଟାଟା କାଢି।
4, 5, 8।
2008ରେ ଜନ୍ମ ହେଇଛୁ। 2008ରେ ତତେ ବି କେତେ ବର୍ଷ ହେଲା?
ମତେ
16 ବର୍ଷ କେମିତି ହେଲା?
ଆଧାର କାର୍ଡରେ 16।
ଆଧାର କାର୍ଡ 2008 17 ଚାଲିଛି।
ନାଇଁ ନାଇଁ, ତୁ ଏବେ ଏଇଟା ହିସାବ କର ନା, 79 ନା 78, ତୁ କାଲକୁଲେଟ୍।
ନାଇଁ ନାଇଁ, ତୁ କହ।
ଆଉ 79 ହେଲେ କହୁଛୁ।
ଆରେ ଚକରା ନା କିଏ ଗୋଟେ ପକେଇଥିଲା।
ଚକରା କଥା ଛାଡ଼ ରେ, ଚକରା।
ମୁଁ ସେଇଠି
ଆରେ ଚକରା କଥା ଛାଡ଼ ରେ, ତୋ କଥା ତୁ ଦେଖେ, ଚକରା କଣ?
79 କହୁଛି ଆଉ।
ହଁ।
ମୁଁ ଷ୍ଟୋରଟା ଏବେ ଏକା
ତୁ କରେ, ତୋର କେତେରେ, କେତେ ନମ୍ବର?
କ'ଣ?
କେତେ ନମ୍ବର ସ୍ୱାଧୀନତା? 78 ନା?
79।
ମତେ ହେଲା ହେଇଥିଲା 70।
ଆରେ
ଜନ୍ମ ହଉ ଗୋଟେ ବର୍ଷ ହେଇଯାଇଛି।
ଇଏ କାହ୍ନା ପାତ୍ର ସିଏ 79।
ଆରେ ନାଇଁ ରେ, ଜନ୍ମ ହଉ କ'ଣ ଗୋଟେ ବର୍ଷ ହେଇଯାଉଛି ରେ?
ସେଇଟା ତ କଥା।
ଯୋଉଦିନ ସ୍ୱାଧୀନତା ହେଲା କ'ଣ ସେଦିନ ଆଉ ଗୋଟେ ବର୍ଷ ହେଲା? 78 ଏଇଟା ହେଉଛି ହେଲା। ଆମର ସେଥିପାଇଁ ଝଗଡ଼ା ଚାଲିଛି ଏଠି।
ମୁଁ ଷ୍ଟୋରି ପକେଇ 79।
ତମେ ଏଇଟା ବ୍ଲଗ ପକେଇଦେଲ କଣ?
ହଁ, ପକେଇଦିନ କେମିତି ଆଉ ବ୍ଲଗଟା ପରେ।
ଏ ମୁଁ ଏଟା ଷ୍ଟୋରି ଦେଖିକି କହୁଛି ଏବେ।
କୋଉଟା ତୁ ଷ୍ଟୋରି ଦେଖେ, କ'ଣ ଦେଖେ? ହଁ, ଏବେ କହିଦେ ସାଙ୍ଗମାନେ, ମୋର ଭୁଲ ହେଇଯାଇଥିଲା।
ମାନେ ମୋ ଭୁଲ ହେଇଯାଇଛି, 78।
ମୁଁ ତ 79 ଦେବ ପକେଇଦବ। ମୁଁ ତ 79 ଦେବ ପକେଇଦବ।
କାଇଁ? ହଉ, ଏଇଟା ହେଲା, ଏଇଟା 78 ନା 79, ଏଇଟା କନଫ୍ୟୁଜ ନା କି? ଆକ୍ଚୁଆଲି 78। କନଫ୍ୟୁଜ କ'ଣ ହବ ରେ? ହଁ।
କ୍ଲିୟର 78।
78 କଥା।
ନହେଲେ ତ ଗାନ୍ଧିଜୀ ତୋତେ କଣ୍ଟାକ୍ଟ କରିବାକୁ ପଡ଼ିବ କେବେ ତୁ।
ଆଚ୍ଛା, ଗୋଟେ କଥା ଟିକେ ଏବେ ଶୁଣେ।
79।
କାଇଁ ଚାଲି ପଳା।
78, 70।
ରୁହ ରୁହ, ନା ତମେ କୁହ।
79 ଦେଖୁନ।
ଏବେ ଦେଶ ସ୍ୱାଧୀନ ହେବାର 8 ନା 79?
70 78, ହଁ।
ସେଇଟା ପ୍ରଥମ ଅବଜର୍ଭ କଲେ ନା ତାକୁ କାଉଣ୍ଟ କରାହବନି।
ଏଇଟା ସେଇଟା ଉପରେ ନାଇଁ ନାଇଁ, ସେଇଟା ହେଲେ
କେତେ ବର୍ଷ ହେଲା ସେଇଟା ହଉଛି ତମ ବେଲେ ସେଇଟା ଏକ ଅଧିକ ହେଇଯିବ, ତୁ ହିସାବ।
ନା, ଆମେ ତମ ନାଇଁ ନା, ଆମର ଆମର କେତେ ବର୍ଷ ହେଲା?
ତମ ନାହିଁ।
ଏବେ ଦେଖେ, 47 ହେଲା।
ହଁ।
48, 49, 50।
3 ବର୍ଷ ହେଲା।
3 ବର୍ଷ 53 ଅଛି।
3 ଏ 25 3 କେତେ? ଏ 25।
78।
75 3 କେତେ?
78।
ହଁ, 78 ଏକା ହେଇଛି। 79 କୁଆଡ଼ୁ ହେଲା?
ତାଙ୍କେ ହେଲେ କହିଲେ।
79 ନାଇଁ, ତମ ଫମ ନାଇଁ, ଏ ତମ ହେଇଯା ନାଇଁ।
69 ଚାଲୁଛି କହ।
ହଁ।
କହ 79 ଚାଲୁଛି।
ଚାଲୁଛି, ହଁ।
ଚାଲିବ ଖାଇ।
ହଁ।
ଚାଲିବ।
ତମେ ଏମିତି ଜନ୍ମ ହେବା ତାରିଖ କଲେ ଆମେ ଶୁଣିବାନି।
ଏ
ତମେ କହିବ ଆମେ କାର୍ତ୍ତିକ ମାସର ଜନ୍ମ ହେଇଛୁ, ସେଇ ହିସାବରେ ବୟସ ରଖ ହେଲେ ହବନି।
ହଁ ବା, ଏଇ ଆଚ୍ଛା ସଞ୍ଜୟ, ମୋତେ ଗୋଟେ କଥା ଟିକେ କୁହ, ଗାଇଡ଼ଟା ଯାଉ।
ଆମ କାର୍ତ୍ତିକ ମାସ ହେଲେ ଅକ୍ଟୋବର।
ସାଙ୍ଗମାନେ ଦେଖନ୍ତୁ, ଆମ ଫିଲ୍ଡରେ କେମିତି ଛେଳି ଯା ଚରୁଛନ୍ତି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯୁଆଡ଼େ ଯିବ ଖାଲି ଛେଳି ଯା, କେତେ ଯା ଛେଳି ଆଇଛି ଏ। ଆଉ କେଡ଼େ ବଡ଼ ସିଂହ ଦେଖ ଏ ଛେଳି ଯାର, ଦେଖ ଏ ପଳଉଛି ଆରେ। ସାଙ୍ଗମାନେ, ଆକାଶଟା ଦେଖ, ଏଇଠି ମେଘମୁଗିଆ କେମିତି ଦେଖାଯାଉଛି। ଏଇଠି ଟିକେ ମେଘ ଅଛି, ଏପଟ ସାଇଡ଼୍ ମେଘ ଅଛି, ଦେଖ ସେପଟ ସାଇଡ଼୍ ପୁରା କ୍ଲିନ୍ ଅଛି ଏଇଠି। ଆଉ ଆମେ ଟିକେ ବୟାକୁ ଆସିଛୁ। ଆଜ୍ଞା, କେଉଁ ଗାଁ? ଗାଗନପୁର। ଏତେ ଦୂରରୁ ଆଉଛ? ହଁ, ଖା ପିଅ କରିବାକୁ କ'ଣ ଆଉ କ'ଣ ନା ସକାଳୁ ଖାଇକିରି ପଳେଇ ଆଉଛ? ଘଟଣା ଆଇବ? ହଁ, ହେଲେ ଘଟଣା ହେଲେ ଫୋନ୍ କରିବେ ନା କ'ଣ? ଫୋନ୍ ଫାନ୍ କରିବେ? ମୋବାଇଲ ଫୋବାଇଲ ଧରିଛ ନା କି? ନହେଲେ କେଉଁଠି ତୁମେ ରହିଛ ତାଙ୍କେ ଜାଣିକି ନାଇଁ କି? ହୁଁ, ହେଲେ ଏତେ ଆଡ଼େ ଆଉଛ, ଆଉ କୁଆଡ଼େ କୁଆଡ଼େ ଯିବ? ହେଲା ଯେ ଗାଗନାପୁର ଆଙ୍କେ କହୁଛନ୍ତି ଗାଗନାପୁର ପାଖ, ଆମେ ନାଳୁ ଯିବ ହେଲେ ଆମେ ଗାଡ଼ିଟି ଦରକାର, କିନ୍ତୁ ତମେ ଚାଲି ଚାଲି ପଳେଇବା, ବଢ଼ିଆ ପଳେଇ। ଆଉ କୁଆଡ଼େ କୁଆଡ଼େ ଯିବାର ଅଛି?
ତାଙ୍କର ଆମ ଗାଁ ଗାଗନାପୁର ନାହିଁ।
ହଁ।
ନା କ'ଣ ବାପା?
ବମ୍ବେରେ ଡ୍ରାଇ ଡେ ହେଲା, ବଡ଼ ବଡ଼ ସିଟି ଯାରେ ଡ୍ରାଇ ଡେ ହେଉଛି, ଆମ ଗାଁ ଗହଳିରେ କିନ୍ତୁ ଡ୍ରାଇ ଡେ ନାହିଁ ନା କ'ଣ? ଆଜି ମହାତ୍ମା ଗାନ୍ଧୀ ଏ ପାଇଁ କ'ଣ?
ସେଇଠି ଜନ୍ମ ହେଇଥିଲେ ନା ଏଇଠି ହେଇଥିଲେ?
ବୋଲେ ଯୋଉଠି ଜନ୍ମ ହେଇଥିଲି ସେଇଠି ଏକା।
ସେଇଠି ଆଜ୍ଞା, ଏଇଠି ଜନ୍ମ ହେଇନାହାନ୍ତି।
କଣ ବମ୍ବେରେ ଜନ୍ମ ହେଇଥିଲେ? ବମ୍ବେରେ ଡାଇରେକ୍ଟ।
ଯେ ବମ୍ବେ ଆଡ଼େ ବୁଲୁଛନ୍ତି, ଆମ ଗାଁ ଆଡ଼େ ଆଇନାହାନ୍ତି, ଆମେ କାଣ ମାନୁ?
ଓ ଏମିତି।
ଆମ ଗାଁ ଆଡ଼େ ଆଇଥିଲେ ଆମେ ଦେଖିନୁ ନା ତାକୁ।
ହଁ ହଁ ଦେଖ ପିଲାମାନେ, ଆମର ଏଠି ରିଲ୍ସ ବନେଇବା ପାଇଁ ପିଲାମାନେ ପୁରା ଝଣ୍ଡା ଧରି ବୁଲୁଛନ୍ତି। ନ୍ୟାସନାଲ୍ ଫ୍ଲାଗ କ'ଣ ବଢ଼ିଆ ହେଉଛି ରେ। କାହିଁକି ଦେଖା ଦେଖା ଦେଖା। ଏ ବଢ଼ିଆ ହେଉଛି।
ଏବେ ତ ତମର କ୍ଲିୟର ହେଇଯିବ। ଏମାନେ ପଥର ଯାହା ଖାଇବେ ନା।
ପଥର।
ତମେ ଛେଳି ମାର ନହେଲେ ଗାଈ ଗୋରୁ ମାର, ପଥର ଯାହା ଖାଇବେ। ଆଉ ଥରେ କଣ ହେଇଯିବ ନା। ହଁ।
ଏ ଫିଲ୍ଡ ଚାଞ୍ଚିବା ବିଷୟରେ କଥାବାର୍ତ୍ତା ଚାଲିଛି ଆମର। କହୁଛନ୍ତି କି ଛେଳି ମାରିଦେବ। ଆରେ ଇଏ ଏଠି କ'ଣ କରୁଥିଲା? ତୋର କ୍ୟାମେରାରେ ପଳେଇ ଆଇଲା ରେ ବାପ। ଆଉ ତୁ ଫ୍ରେମ୍ରେ ପଳେଇ ଆଇଛୁ, ଆମକୁ କ'ଣ କରିବି?
ରାତି ଦିନ 12ଟା ଯାଇ ତମେ କାଟୁଥିଲ। କିଏ ଗୋଟେ ଦଶଟା ପହରା କାଟିଛି, କିଏ ଗୋଟେ ସେ କଣ ଚାଞ୍ଚିଛି ନା କେଜାଣି ଜଣା ଏକା ପଡୁନି।
ସଞ୍ଜୟ, ଜେସିବି ଆଣି ମାରିଦା, ଟେନସନ୍ ନିଅନା।
ଜେସିବି ତମ ଦ୍ୱାରା ହବନି ରେ, ଖାଲି ଭରସା କରିବା କଥା। ଏଇ ଜିନିଷଟା ତମ ଦ୍ୱାରା
ତମେ ଡିମୋଟିଭେଟ୍ କରୁନ ଏଠି।
ଡିମୋଟିଭେଟ୍ ଆମେ ହବୁନି, ତମେ।
ହଁ, କେତେ କଣ କଲେ ହେଲେ?
ନାଇଁ ନାଇଁ, ମୁଁ କହୁଛି ହବ କାମଟା।
କିନ୍ତୁ ତମେ ନଥିଲେ ହବନି।
ହଁ, ନାଇଁ ନାଇଁ, ମୁଁ ନଥିଲି ନାଇଁ, କିନ୍ତୁ ଯୋଉ ହିସାବରେ କାମ ହବ ସେ ଏବେ ଦେଖେ, ଉଦାହରଣ ସ୍ୱରୂପ ଆମେ ଦେଖୁଛୁ ହଁ, ଜଣେ ଦେଖୁଛୁ କି ଜଣେ ବାହା ହଉଛି, ବାହା ହେଲା ପରେ ଆମେ କଣ ଯେ ସାଥୀ ସାଙ୍ଗ ଆଗତିରେ ଡାକୁଛନ୍ତି, ହୁଡ଼ରେ ରହବୁ, କିନ୍ତୁ ସାଥୀ ସାଙ୍ଗ ଭିଡ଼ିଓ ଚାଲିଛି କହିବେନି, ସାଥୀ ସାଙ୍ଗ କିଛି କାମ କରୁନାହାନ୍ତି ହେଲା।
ଉଦାହରଣ ସ୍ୱରୂପ।
ଯାହା ବୁଢା ଲୋକ ଯାହା ବସିକିରି, ହଁ, ସାଥୀ ସାଙ୍ଗ ବୁଟ ସୁଟ ପକେ ସାଇରେ ବୁଲିବେ, ଖାଲି ଗାଁକୁ ସୁନ୍ଦର ବଉଳା ଗାଈ ହେଲା। ସେଇ ହିସାବରେ ଆମର କଣ ଯେ ଜଇଁ ପିଲାଟାର ସାଥୀ ସାଙ୍ଗ ଏତିକି ଅଛନ୍ତି, ବୁଟ ସୁଟରେ ବୁଲି କାମ କରିବା ଲୋକ ବୁଢା ଲୋକ ଆଗେ କରିବେ। ସେମିତି ତମେ କିଛି କରିପାରିବନି, ଜେସି ମାର କାମ ହବ, ଯୋଉ ଖାଲି ଘାଲି ପେଲି କିଛି କାମ ନାହିଁ।
ମୁଁ ଯାଉଛି, ମୁଁ ସିଆଡ଼େ ଫଟୋ
ଜେସି ମାର ତାପରେ ଯୋଉ କାଢିବନି, ସେଇଟା କାଢିବ ହବ।
ହଉ, ହଉ, ଠିକ ଅଛି।
ମୁଁ କାହାକୁ ମନ ଭଙ୍ଗଉନି, ଏଇଠି ଏକା ଫିଲ୍ଡ ହବ କିନ୍ତୁ ଭଲ ହବ।
କରୁଛୁ ନା ଆମେ କରୁନୁ କେମିତି? ରିଲ୍ସ ବନା ଚାଲିଛି ଆମର ଏଠି। କି ଗାଡ଼ି ଆଇଲା? କରମଣ୍ଡଳ ଏକ୍ସପ୍ରେସ୍। ସାଙ୍ଗମାନେ ଦେଖ, ଆମର ଏରିଆରେ କରମଣ୍ଡଳ ଏକ୍ସପ୍ରେସ୍ ପଡ଼ୁଛି। ଏତେ ସ୍ପିଡ଼ରେ ନେଉଛି ଏ ଗାଡ଼ିଟା। ଏ ଗାଡ଼ିଟା ଗାନାରେ କୋଉଟା ନା ମା ଗୌରୀ। ହଁ ହଁ, ସ୍ଲୋ ନ ଚଲେଇଲା କାଁ ମାରିଦେ। ନାଇଁ ଥାଉ, ସିଏ କହିବ ମୋର ଟାଇମିଂ ହିସାବରେ ଯିବାକୁ ପଡ଼ୁଛି। ମା ଗୌରୀ ଏ ସାବା।
କାହ୍ନା ଏଇଠି ବହି ଆସରେ ଆସରେ।
କାହ୍ନା ଅଛି, କାହ୍ନା ଅଛି। ଓହୋ ହୋ।
କାଇଁ ବାନି ନା ଫଟୋ ଉଠା।
କାଇଁ ପ୍ରେମ ଭାଇ ଆଉନ ଷ୍ଟାଣ୍ଡ ରଖିକି ଆସ ଆସ। ସାଙ୍ଗମାନେ, ଆମେ ଏଠି ବସିକି ଟିକେ ଟାଇମ୍ ପାସ୍ କରୁଛୁ, ଟିକେ କଥାବାର୍ତ୍ତା ହେଉଛୁ। ଏଠି ଦେଖ ସାଙ୍ଗମାନେ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟାଟି ପରେ କିନି ଚେଞ୍ଜ ହେଇଗଲା କ୍ଲାଇମେଟ୍। ଏବେ ବର୍ଷା ହେଉଛି। ଦେଖନ୍ତୁ, ଗୋଟେ ଘଣ୍ଟାଟି ତଳେ କେଉଁ ଟାଇପ୍ର ଥିଲା ଆଉ ଘଣ୍ଟାଟି ପରେ କେମିତି ହେଲା। ଦେଖ, ଆଗ କେମିତି ଥିଲା, ଆଗେ ଏମିତି ଥିଲା, ଏବେ ଦେଖ ଏମିତି ହେଲା ହେଲା। ଆଉ ଜଗୁର ମୋର ଆମେ ବସିଛୁ ଅଟୋରେ, କାରଣ ବର୍ଷା ହେଇଯାଉଛି, ଆମେ ଆଉ ଘର ଆଡ଼େ ଯାଇପାରୁନୁ ସେମିତି। ଆଉ ଆମ ଅଟୋରେ ବସିଛୁ। କୁଆଡ଼େ ଆଇଲେ ସବୁ?
ଆମେ ଏତେ ମେସେଜ କରୁଛୁ, ମୁଁ ପର୍ସନାଲି କହୁଛି ନିଲୟ, ତମେ ସିନିୟର ଅଛ, ତମେ ଏଠି କୁହ ହେ, କୁହ ହେ, କିଛି କହୁନ ହେ।
ମୁଁ କହେନି, ମୁଁ ସିଧା ସ୍ପଟକୁ ପଳାଏ।
ସ୍ପଟ ପଳାଏ। ହଁ, କୁହେନି କ'ଣ ଏବେ ବେଟ ଧରିକି କୁଆଡ଼େ ରେ?
ସଫା କରିବା ପଳା, ନହେଲେ ଖେଳିବା ପଳା।
ମୌସମଟା ଏବେ ଦେଖୁଛୁ ତ କେମିତି ହେଇକିରି ଅଛି।
କୁଆଡ଼େ ଯିବ ଖେଳିବ ଏବେ?
ନା, ସଫା କରିବା ପଳା।
ସଫା କରିବାକୁ।
କୋଉଟା ଗୋଟେ କରିବା।
କାମ ଯାଇଛି କରିଦେବା ପଳେଇବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଆମର କ୍ରିକେଟ ଫିଲ୍ଡକୁ। ଆଉ ଦେଖ, ପିଲାମାନଙ୍କର ଆଜି ବର୍ଷା ହେଇଯାଇଥିଲା, ପାଣି ଟିକେ ଜମି ଯାଇଛି, ସେଇଠୁ ବାଲି ଆଣିକି ଏଇଠି ପକାଉଛନ୍ତି ମିଥୁନ ଭାଇ, କାହ୍ନା ଆଉ ଆମର ନୀଳ ଭାଇ। ଯାଉନ ଖେଳିରେ ଖେଳିବା ଆୟା ଆକେ ଯାଇ ଯାଉନ। ହୁଁ।
ଆମ ନୂଆ ଗ୍ରାଉଣ୍ଡ ଆଉ ଥରେ ପଳବା ଆଉ ଉପରଓଳି ଜେସି ମାରା ହବ।
ଜେସି ମାରା ହବ ଉପରଳି। ଗୁଲି ଗୁଲି କୁତିନି ଗୁଲି ଗୁଲି ଯ ଯ, ପାପା ସହିତ ଯ ଗଲୁ ଯ ଗୋସେଇ ଯ, ଆସିବ ଯ ଖେଳିବା। ସାଙ୍ଗମାନେ ଦେଖ, ମେଘ ଆସିଲାଣି ଆଉ ଆମର ମ୍ୟାଚ୍ ଚାଲୁଛି। ମାମା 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 ମାମା, ଦେଖ ମ୍ୟାଚ୍ ଚାଲୁଛି। ଓହୋ, ବଢ଼ିଆ ବଲ୍। ଫାଷ୍ଟ ଫାଷ୍ଟ ବଲ୍ରେ ଛକା ମାରିଲା, ସେକେଣ୍ଡ ବଲ୍ ୟର୍କର ଦେଇଦେଲା। ରାଜା ଯିବ। ସାଙ୍ଗମାନେ କତି ବର୍ତ୍ତମାନ ମୁଁ ଅଛି ରାଧା ପାଖରେ। ରାଧା ଗେଲ କଲି ହେଇଛି, କାଇଁ ଗେଲ କଲି ହେଇଛି।
ରାଧା ଗେଲ କଲି ଅଛି। ତେବେ ସାଙ୍ଗମାନେ ଦେଖ, କାଲି ଗୋପାଳର ବର୍ଥଡେ ହେବ, ଆମେ ବର୍ଥଡେ ସେଲିବ୍ରେସନ୍ କରୁ ହେଲା। ନେଲି କାଲି ଗୋପାଳ କ'ଣ କଲି? ଆ ଗୋପାଳ ଗାଧେଆନି? ଆଉ କ'ଣ କ'ଣ କଲି? ଆ କେକ୍ କାଟିଆ? ହୁଁ। ସମସ୍ତେ ହେଲେ କେକ୍ କାଟିଆ। କାଇଁ ଗୋପାଳ ଭାଇ ଟିକେ ଟିକେ, ଗୋପାଳ ଭାଇ ଟିକେ ଜେଜେ କରିଦେଇତି। ହେଇଆ ହେଇଆ, ଓକେ। ଓହୋ, ହେଇଗଲା ହେଲା। କ'ଣ ହେଲା ରେ? ଫଟୋ ଉଠେଇଦି, ଫଟୋ ତ ଉଠେଇଦେଲି। ଦେଖେ, ଭାଲୁ ତ ଉପରେ ପଦିଗଲା। କାଇଁ ଭାଲୁ ଗେଲ କରିଦି ମାମା? ଭାଲୁ ଗେଲ କରୁନ? ଭାଲୁ କେତେ ଦିନ ହେଲା ଗେଲ କରୁଛ? କାଇଁ ଭାଲୁ ଗେଲ କରିତି? ପଚାରତି କ'ଣ କରୁଛୁ? ଉଠେଇଦି, ଚା ଆସ। ଉଠେଇଦେଲି, ଉଠେଇଦେଲି ରାଧାକୁ, ଉଠେଇଦେଲି। ରାଧା ମାମା, କାଁ ସାଙ୍ଗମାନେ ସମସ୍ତିକି ହାଇ କରିଦିଅତି। ହାଇ ସାଙ୍ଗମାନେ। ମାମା, ତତେ କେତେ ଲୋକ ପଚାରୁଛନ୍ତି ରେ ରାଧା କ'ଣ କରୁଛି ବୋଲି। କାଇଁ କହିଦିଅ ହାଇ ସାଙ୍ଗମାନେ, ନମସ୍କାର କରିଦେ ସମସ୍ତିକି। ଭଲରେ ଅଛନ୍ତି? ମୁଁ ବି ଭଲରେ ଅଛି। ବାଏ ବାଏ କରିଦେ।